ଜୟ ଜଗନ୍ନାଥ, ନମସ୍କାର। ଆମ ସରକାରଙ୍କର ନିର୍ଦ୍ଦେଶ ଅନୁଯାୟୀ ଆମ ସିମୁଳିଆ ବ୍ଲକ ସ୍ତରୀୟ ଶିକ୍ଷା ସଚେତନତା ରଥଟି ଆଜି ଆମ ବାଟି କ୍ଲଷ୍ଟରର ସମସ୍ତ ବିଦ୍ୟାଳୟ ଏବଂ ଗ୍ରାମଗୁଡ଼ିକୁ ପରିକ୍ରମା କରିଅଛି। ଏହି ପରିକ୍ରମା ସମୟରେ ବାଟି କ୍ଲଷ୍ଟରର ସମସ୍ତ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଛାତ୍ରଛାତ୍ରୀମାନେ ଉକ୍ତ ସଚେତନତା ରଥକୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ଏହାର କିଛି ଝଲକ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଯଦି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଲାଇକ୍ କରିବେ ଏବଂ ମୋତେ କମେଣ୍ଟରେ ଜଣାଇବେ, ଆମ ବାଟି କ୍ଲଷ୍ଟରକୁ ଆସିଥିବା ସଚେତନତା ରଥକୁ ଆମ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ପିଲାମାନେ କରିଥିବା ଭବ୍ୟ ସମ୍ବର୍ଦ୍ଧନା ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟରେ ଜଣାଇବା ପାଇଁ ଅନୁରୋଧ ରହିଲା ଏବଂ ମୋ ଫେସବୁକ୍ ପେଜ୍କୁ ଫଲୋ କରିବା ପାଇଁ ଆପଣମାନଙ୍କୁ ଅନୁରୋଧ। ଆସନ୍ତୁ ଦେଖିବା ଆମ ବାଟି କ୍ଲଷ୍ଟରରେ କିପରି ଭାବରେ ସ୍ୱାଗତ ସମ୍ବର୍ଦ୍ଧନା କରାଯାଉଅଛି।
ମୋର ସୁଯୋଗ ଆସିଛି ବୋଲି ହୁତି।
ନା ନା ନା, ନାଚିବେ। ନା ନା, ପୁଣି ଥରେ ଦବା ଆଉ।
ଖାଲି ଘର ପାଇକି ପଢି ଲେଖି ଜାଣିଥିଲି ମୁଁ ଘରେ
ଇଆଡ଼େ ତାକୁ ପକେଇ ଦେଇକି ପଳେଇଆ।
କାମ ନୁହେଁ ଆମ ହାତେ, ଦିଅ ବହି କଲମ, ସମାଜକୁ ସଲାମ। ପଢି ଲେଖି ଜାଣିଥିଲେ ହଟିଯିବ ହେବୁ ନାହିଁ ବୋଝ ଆମେ।
ସ୍କୁଲ ଆଣିକି ଦେଖେ।
ଆମେ ପଢିବୁ, ଆମେ ଗଢିବୁ ଦେଶ ଆମରି, ଭାରତେ ଆମ ଜନମ। ଆମେ ପଢିବୁ, ଆମେ ଗଢିବୁ ଦେଶ ଆମରି, ଭାରତେ ଆମ ଜନମ।
ସାର୍, ଟିକେ ସାଉଣ୍ଡ ଦଉନାହାନ୍ତି।
ଆମେ ପଢିବୁ।
ଆଉ ନାହିଁ, ସାଉଣ୍ଡ ହବନି।
ଭାରତେ ଆମ ଜନମ।
ଏଇଠି ଟିକେ ଥଣ୍ଡା ଦେଇଦେ।
ଆଜ୍ଞା।
ଏ କଳ୍ପନା, ଯାନି ଗୋଟେ ଥଣ୍ଡା ଆଣିକି ଦେଇଦେବି।
ସାର୍, ଅନାନ।
ଗ୍ଲାସ୍ କାଢିକି ସେ ଗୋଟେ ଥାଳିରେ କି ସବୁ ଠିକଠାକ କରିକି ଥଣ୍ଡାଟା ଗ୍ଲାସରେ ଥାଳିରେ ବସେଇକି ନେଇ ଆସ, ଦେଇଦବା। ଆଉ ସଫିସିଏଣ୍ଟ ଟାଇମ୍ ନାହିଁ।
ଦେଶ ଜାତି ପାଇଁ ଆମେ ଲଢ଼ିବୁ,